ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ସାଙ୍ଗମାନେ, ଆପଣ ଜାଣିଥିବେ ଆମ ଶରୀର 72% ପାଣିରେ ତିଆରି। ଏଥିପାଇଁ ପାଣି ଆମ ଜୀବନ ପାଇଁ ବହୁତ ହି ଜରୁରୀ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ସକାଳୁ ସବୁବେଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଥିବା ଲାଳ ତାହା ପେଟକୁ ଯାଇ ଆମକୁ ବହୁତ ରୋଗରୁ ବଞ୍ଚାଇଥାଏ। ପାଟିରେ ବନୁଥିବା ଲାଳ ଗୋଟେ ଏପରି ତରଳ ପଦାର୍ଥ ଯାହା ଆଣ୍ଟିସେପ୍ଟିକ୍ ପରି କାମ କରିଥାଏ ଓ ଏହା ଆମକୁ ବହୁତ ରୋଗରୁ ବଞ୍ଚାଇ ମଧ୍ୟ ଥାଏ। ପାଣି ପିଇବା ଦ୍ୱାରା ଶରୀରରୁ ବହୁତ ରୋଗ ଦୂର ହୋଇଯାଏ। ପାଣି ଆମର ତ୍ୱଚାର ରୋଗକୁ ବି ଦୂର କରିଥାଏ ଆଉ ଏହି ଆମକୁ ସୁସ୍ଥ ଓ ନିରୋଗ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ପାଣିକୁ ସକାଳୁ ବାସି ମୁହଁରେ ପିଇବା ଦ୍ୱାରା କ'ଣ ଆମର ଲାଭ ହୋଇଥାଏ, ତାହା ସବୁ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା ପାଣିକୁ କେତେବେଳେ ଆଉ କେତେ ମାତ୍ରାରେ ପିଇବା ଭଲ, କାରଣ ପାଣି ପିଇବାର ଠିକ୍ ସମୟ ଆମକୁ ସୁସ୍ଥ ରଖିଥାଏ। ସାଙ୍ଗମାନେ, ସକାଳୁ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀର ଭିତରର ଅଙ୍ଗ ଅଧିକ ଆକ୍ଟିଭ ହୋଇଥାନ୍ତି ଆଉ ଏହା ଚେହେରାରେ ଗ୍ଲୋ ମଧ୍ୟ ଆଣିଥାଏ। ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀର ଭିତରେ ଥିବା ସବୁ ମଇଳା ସଫା ହୋଇଯାଏ। ଏହା ଆମ ଶରୀର ପାଇଁ ବହୁତ ହି ଭଲ ଅଟେ। ଏହାଦ୍ୱାରା ଆମ ଶରୀର ସୁସ୍ଥ ମଧ୍ୟ ରହିଥାଏ। ଖାଲି ପେଟରେ ପାଣି ପିଇବା ଦ୍ୱାରା ଆମର ପାଚନ ଶକ୍ତି ବଢ଼ିଯାଏ, ଯେଉଁ କାରଣରୁ ବ୍ଲଡ଼ ଅଧିକ ମାତ୍ରାରେ ବନିଥାଏ। ଖାଲି ପେଟରେ ପାଣି ପିଇଲେ ପେଟର ରୋଗ ମଧ୍ୟ ଦୂର ହୋଇଥାଏ। ଯଦି କାହାକୁ ପେଟର ସମସ୍ୟା ଅଛି, ତ ଯେ ଯଦି ସବୁଦିନ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଇବ ସକାଳୁ, ତ ଏଇ ସମସ୍ୟା ତାର ଦେଖିବେ ଦୂର ହୋଇଯିବ। ସକାଳୁ ସକାଳୁ ଯଦି ଆପଣ ଗୋଟେ ଗ୍ଲାସ୍ ବା 2 ଗ୍ଲାସ୍ ପାଣି ଖାଲି ପେଟରେ ପିଇବେ, ଏହାଦ୍ୱାରା ଆପଣଙ୍କ ପେଟ ପୁରାପୁରି ସଫା ହୋଇଯିବ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ହାର୍ଟ ରୋଗ ଦୂର ହୋଇଯାଏ। ଶୋଇବା ପୂର୍ବରୁ ପାଣି ପିଇଲେ ହାର୍ଟ ନର୍ମାଲ ରହିଥାଏ ଓ ହାର୍ଟ ଆଟାକ୍ରୁ ମଧ୍ୟ ଆପଣ ବଞ୍ଚିଥାନ୍ତି। ଗାଧୋଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ପିଇବେ, ତ ଏଥିଦ୍ୱାରା ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହିବ। ଖାଇବା ପୂର୍ବରୁ ଯଦି ଆପଣ ଗୋଟେ ଗ୍ଲାସ୍ ପାଣି ପିଉଛନ୍ତି, ତ ପେଟ ଠିକ୍ ରହିବ ଓ ଏହା ଆଉ ଅଧିକ ଖାଇବାକୁ ଆପଣଙ୍କୁ ଦେବନି। ଆପଣଙ୍କ ପେଟ ଫୁଲ୍ ଲାଗିବ, ଯାହାଦ୍ୱାରା ଆପଣ ଅଳ୍ପ ଖାଇବେ। ଏହାଦ୍ୱାରା ଆପଣ ମୋଟାପାରୁ ବଞ୍ଚିପାରିବେ। ଯଦି ଆପଣ ଟେନସନ୍ରେ ଅଛନ୍ତି, ତ ଏହି ସମୟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ଏହାଦ୍ୱାରା ମନ ଶାନ୍ତ ରହିବ ଆଉ ଆପଣଙ୍କ ଟେନସନ୍ ବି ଦୂର ହେବ। ଯଦି ଆପଣ ପାଣି ପିଇବାର ନିୟମକୁ ସୁଧାରିବେ, ତ ଏହାଦ୍ୱାରା ଆପଣଙ୍କୁ ବି ବହୁତ ଭଲ ଫାଇଦା ମିଳିବ ଓ ଏହାଦ୍ୱାରା ଆପଣ ନିଜ ଶରୀରର ସବୁ ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣ ବି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.